କ'ଣ ହେଲା ମା?
ଯା, ଗୋଟେ କପ୍ ଚା ନେଇକି ଆସିବୁ ମୋ ପାଇଁ।
ହଁ ମା।
କ'ଣ ଆସିଗଲା ଭାଇ? ଭାଉଜ ତମକୁ ନିଶ୍ଚୟ କହିଥିବେ ଯେ ମୁଁ ତାଙ୍କୁ ଅପମାନ ଦେଲା ଭଳିଆ କଥା କହିଛି। ଏଇଆ ପଚାରିବାକୁ ଆସିଛ ନା?
ନାଇଁ ତ, ଭାଉଜ ସେ କଥା ମୋତେ କହିନି। ବରଂ ସିଏ ମୋତେ କହିଲା ତୋ ଦେହ ଭଲ ନାହିଁ, ତୁ ସେଥିପାଇଁ ବହୁତ ଚିଡ଼ଚିଡ଼ା ହଉଛୁ ଆଉ ତୁ ବହୁତ ଟେନସନରେ ବି ଅଛୁ।
ହଁ, ମୁଁ ଟେନସନରେ ଅଛି ଭାଇ, ଆଉ ତାର କାରଣ ହେଉଛି ଦୁର୍ଗା। ଅଚାନକ ଅଚାନକ ଏତେ ଗୁଡ଼ିଏ ସମ୍ପତ୍ତିର ମାଲିକାନା ତା ହାତକୁ ଆସିଗଲା। ବହୁତ ବଡ଼ ବଡ଼ କଥାବାର୍ତ୍ତା କରୁଛି ସେ ଏବେ। କ'ଣ ନା ହସ୍ପିଟାଲ କରିବ, ଗରିବ ଲୋକମାନଙ୍କୁ ମାଗଣାରେ ଚିକିତ୍ସା କରେଇବ। ଏସବୁ ଶୁଣିକି ମୋ ଦେହରେ ନିଆଁ ଲାଗିଯାଉଛି।
ସେଥିପାଇଁ ଟେନସନ ନେଲେ କ'ଣ ହବ? ବରଂ ଆମ ଚାହିଁବା ଅନୁସାରେ କେମିତି କାମ ହବ ସେ କଥା ଭାବିବା ଉଚିତ।
କ'ଣ ଆଉ ଭାବି ଭାଇ? ଦୁର୍ଗା ବାହାଘର 30 ଦିନ ଭିତରେ ମରିବ ବୋଲି ଭାବିଥିଲି, କିନ୍ତୁ ସେ ତ ମଲାନି। ନେନା ଏବେ ବହୁତ ଅପସେଟ୍ ଅଛି ଭାଇ। ସ୍ୱରାଜ ମିଶ୍ର ଓ ନେନାଙ୍କୁ ମୁଁ କ'ଣ କହିକି ବୁଝେଇବି? ଏମିତି ଯଦି ଆଉ କିଛି ଦିନ ଚାଲିବ, ତାହେଲେ 200 କୋଟି ଟଙ୍କାର ପ୍ରୋଜେକ୍ଟଟା ମୋ ହାତରୁ ଚାଲିଯିବ।
ଜାଣିଛି, ସେଥିପାଇଁ ମୁଁ ବି ବହୁତ ଚିନ୍ତାରେ ଅଛି।
ଭାଇ, ମୁଁ ତ ଗୁରୁମାଙ୍କ ଉପରେ ବି ଭରସା କରିଥିଲି, କିନ୍ତୁ ମୋତେ ଲାଗୁନି ଗୁରୁମା କିଛି କରିପାରିବେ। ତାଙ୍କ ଉପରେ ଭରସା କରି କିଛି ଲାଭ ନାହିଁ। ଏବେ ଯାହା ବି କରିବାକୁ ପଡ଼ିବ ତା ଆମକୁ କରିବାକୁ ପଡ଼ିବ।
ମୁଁ ବି ତୋତେ ଏଇ ସେମ୍ କଥା କହିବା ପାଇଁ ଚାହୁଁଥିଲି। ଗୁରୁମା କିଛି ବି କରିପାରିବେନି, ସିଏ ଆମର କୌଣସି କାମରେ ଆସିବେନି। ଆଉ ଯଦି ତାଙ୍କୁ ଆମେ ଅପେକ୍ଷା କରିବା, ଦୁର୍ଗା କେବେ ବି ମରିବନି। ସେଥିପାଇଁ ଯାହା ବି କରିବା ଆମେ କରିବା।
ଆମେ କ'ଣ କରିବା ଭାଇ?
ଅନୁସୂୟା, ମୁଁ ଗୋଟେ କଥା ଭାବିଛି।
କ'ଣ? ତାହେଲେ ଆଉ ଡେରି କରନି ଭାଇ, ଇମିଡିଏଟଲି ଆକ୍ସନ ନିଅ। ମୁଁ ଚାହୁଁନି ଦୁର୍ଗା ଆଉ ଗୋଟେ ଦିନ ବି ବଞ୍ଚୁ।
ଦେଖିଲ ତ ବାବୁ, ସବୁ ସାପର ବିଷଠୁ ଏ ସାପର ବିଷ ବେଶୀ। ଇଏ ଥରେ ଯାହାକୁ ଚୋଟ ମାରିବ, ସେ ଆଉ କେବେ ବଞ୍ଚିବନି, ସାଙ୍ଗେ ସାଙ୍ଗେ ମରିଯିବ।
ସେଇଥିପାଇଁ ତ ମୁଁ ତୋ ପାଖକୁ ଆସିଛି। ମୋର ଜଣକୁ ମାରିବାର ଅଛି, ସିଏ ବି ଆଜି। ଆଜି ରାତି ପାଇବ, କିନ୍ତୁ ତା ନିଦ ଭାଙ୍ଗିବନି। ମାନେ କାଲିର ସୂର୍ଯ୍ୟୋଦୟ ସିଏ ଆଉ ଦେଖିବନି।
କାମ ତ ହେଇଯିବ, କିନ୍ତୁ
କେତେ ଟଙ୍କା ନବୁ କହ?
30,000।
ଦଉଛି, ଏନେ।
ନିଅ, ଏ ସାପ ନେଇଯାଅ ବାବୁ।
ମୁଁ ଏଠିକି ସାପ କିଣିବା ପାଇଁ ଆସିନି, ସଉଦା କରିବା ପାଇଁ ଆସିଛି। ତୁ ଯେତିକି ଟଙ୍କା ମାଗିଲୁ ମୁଁ ତୋତେ ଦେଲି, ମାନେ ସଉଦା ମୁତାବକ ଟଙ୍କା ମୁଁ ଦେଲି। ଏବେ ତୁ ମୋ କଥା ଅନୁସାରେ ଯାଇ ସେ ଝିଅକୁ ମାରିବୁ।
ଝିଅ?
କାହିଁ, ଝିଅ କଥା ଶୁଣି ତୁ ଏମିତି ଚମକି ପଡ଼ିଲୁ?
ନାଇଁ, ସେମିତି କିଛି ନୁହଁ। ସେ ପୁଅ ହଉ କି ଝିଅ ହଉ, ଟଙ୍କା ନେଇଛି ଯେତେବେଳେ କାମ ତ ମୁଁ ନିଶ୍ଚୟ କରିବି। ଖାଲି ମୋତେ ତା ନାଁ ଆଉ ଠିକଣାଟା କୁହ।
ଠିକଣା ତ ନେବା ଦରକାର ନାହିଁ, ମୁଁ ତୋତେ ନେଇ ଠିକଣା ଜାଗାରେ ପହଞ୍ଚେଇ ଦେବି। ଚାଲ ମୋ ସାଙ୍ଗେ।
କେମିତି ରିଆକ୍ଟ କରିଥିଲେ, ତାକୁ ଆଉଥରେ ଦେଖିକି ସେ ନ ରାଗିବେ ତାର କ'ଣ ଗ୍ୟାରେଣ୍ଟି ଅଛି? ଯଦି ତୁ ଚାହୁଁଛୁ ତୋ ବାପା ଶୀଘ୍ର ଭଲ ହେଇକି ଘରକୁ ଫେରନ୍ତୁ, ତାହେଲେ ତୁ ହସ୍ପିଟାଲକୁ ସାଙ୍ଗରେ ଦୁର୍ଗାକୁ ନେଇକି ଯିବୁନି।
ଗାଡ଼ି ଭିତରେ ଯାହା କହିଲି ମନେ ରହିଲା ତ?
ମୋ ଉପରେ ଭରସା ରଖନ୍ତୁ, ଏ କଥା ଗୋଟେ କାନରୁ ଦି କାନ ହବନି। ତମ ଛଡ଼ା ମୋ ଛଡ଼ା ଏକଥା କେହି ବି ଜାଣିବେନି।
ଆଉ ଧରା ବି ଯେମିତି ନ ପଡ଼ୁ।
ବ୍ୟସ୍ତ ହୁଅନି, ମୁଁ ଘର ଭିତରକୁ କେମିତି ଯିବି ଆଉ କେମିତି ଆସିବି ସେ କଥା କେହି ଜାଣିପାରିବେନି।
ହଉ ଠିକ ଅଛି, ଏ ଚାବିଟା ରଖ।
ଚାବି? ଏ ଚାବି କ'ଣ ହବ?
ତୁ ଏ ସାମ୍ନା ପଟ ଦେଇ ଯିବୁନି।
ଆଉ କୋଉ ପଟେ ଯିବି?
ଶୁଣ,
ଏ ଚାବିଟା ତାହେଲେ ମୁଁ ପୁଣି ଫେରେଇବି କେମିତି?
ତୋ କାମ ସାର୍, ମୁଁ ତୋ ପାଖରେ ଯାଇ ଠିକ ପହଞ୍ଚିଯିବି।
ଠିକ ଅଛି।
ତୁ ଏଇପଟ ଦେଇ ଯା, ଯା, କିନ୍ତୁ ସାବଧାନରେ ଯିବୁ, ହେଲା? ଯା।
ଏ ବାଲୁକୁ ମୁଁ କେତେ ଥର କହିଲିଣି ରାତିରେ ଉଠିଲେ ମୁଁ ଟିକେ ପାଣି ପିଏ, ତାର ସିନା କିଛି ମନେ ରହିଲେ ହବ।
ଏବେ ନିଶ୍ଚୟ ଶୋଇଥିବ। ସୁ, କିନ୍ତୁ ତା ନିଦ ଆଉ କେବେ ଭାଙ୍ଗିବନି। ଏଇଟା ତା ଜୀବନର ଶେଷ ନିଦ ଆଉ ଶେଷ ରାତି।
କାଳ ନାଗୁଣୀର ଚୋଟ।
ଭାଇ, ଖବର କଣ?
ଖବର କଣ, ମତେ ଦେଖି ତୁ ଜାଣିପାରୁନୁ? କାମ ହେଇଗଲା।
ଯାହା କହୁଛ ଖୋଲି କୁହ ଭାଇ।
ଖୋଲିକି ତ କହୁଛି, କାମ ଶେଷ। ସାପ କାମୁଡାରେ ଦୁର୍ଗା ମରି ସାରିଛି।
ସ୍ୱପ୍ନଟା ତାହେଲେ ମୋର ମିଛ ନୁହେଁ ଭାଇ।
ସ୍ୱପ୍ନ? ଏ ଯାଏଁ ତାହେଲେ ତ ନିଦ ଭାଙ୍ଗିନି। ମୁଁ ପରା ତୋ ପାଖରେ ଠିଆ ହେଇଛି ଆଉ କହୁଛି ଦୁର୍ଗା ମରି ସାରିଛି, ଆଉ ମୋ କଥାକୁ ତୁ ସ୍ୱପ୍ନ ଭାବୁଛୁ?
ନା, ସ୍ୱପ୍ନ ନୁହେଁ ଭାଇ, ସ୍ୱପ୍ନରେ ମୁଁ ସେଇଆ ଦେଖିଲି ବୋଲି ତମକୁ କହୁଛି।
ଯଦି ସେମିତି ଦେଖିଥାଉ ତାହେଲେ ଠିକ ଦେଖିଛୁ।
ଏବେ ତାହେଲେ ସତ କଥାଟା ନିଜ ଆଖିରେ ଦେଖିବା କଥା। ଯାହାର ମରିବାକୁ ମୁଁ ଆଜି ପର୍ଯ୍ୟନ୍ତ ଅପେକ୍ଷା କରି ରହିଥିଲି ଭାଇ, ସେ ମରିଗଲା ପରେ କେମିତି ଦେଖାଯାଉଛି ମୁଁ ଦେଖିବିନି?
କିଏ ମନା କଲା? ସାପ ବିଷରେ ଦେହଟା ତାର ପୁରା ନୀଳ, ଦେଖିଲେ ତୁ ପୁରା ଖୁସି ହେଇଯିବୁ।
ତାହେଲେ ଆଉ କଥା ହୁଅନି ଭାଇ, ଶୀଘ୍ର ଚାଲ। ମୁଁ ସେ ଦୃଶ୍ୟ ନିଜ ଆଖିରେ ଦେଖିବାକୁ ଚାହୁଁଛି।